ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଜବ୍ର ଭେକେନ୍ସିଟି ନେଇକି ଆସିଛି। ଜବ୍ଟି ହେଉଛି ଆପଣଙ୍କର ଏୟାରଫୋର୍ସ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଯେଉଁମାନେ ଦଶମ ବା +2 ପାସ୍ କରିଥିବେ, ସେମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ପଦବୀ ସଂଖ୍ୟା ଦେଖନ୍ତୁ, 1515ଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି ଏବଂ ଆପ୍ଲିକେସନ୍ ଫି ନିଲ୍ ରହିଛି। ତେଣୁ ଫ୍ରେଣ୍ଡସ୍, ଜଲ୍ଦି କରନ୍ତୁ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଯେ ଏହି ଜବ୍ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କେମିତି ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସମସ୍ତ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହୁଛି Indian Air Force. Government of India ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ଟୋଟାଲ ପୋଷ୍ଟ ଏଥିରେ ଦେଖନ୍ତୁ, 1515ଟି ପୋଷ୍ଟର ଭେକେନ୍ସି ରହିଛି ଆପଣଙ୍କର। Who can apply? All India candidate ସେଥିରେ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କେଉଁ କେଉଁ ପୋଷ୍ଟ ରହିଛି। Senior computer operator, stupid store, steno grade, LDC, Hindi typist, store keeper, civilian mechanical transport driver, cook, painter, carpenter, ayas, housekeeping staff, laundryman, mess staff, MTS, vulcanizer, tailor ଏବଂ tin smith, copper smith and sheet metal worker, fireman, fire engine driver, FMT, tradesman mate, leather worker, turner, wireless operator, turner, wireless operator mechanic, CMTD, ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ମୋଡ଼୍ କେମିତି ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ମାଧ୍ୟମରେ ରହିଛି। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ ନିଲ୍ ରହିଛି, ସମସ୍ତେ ଏହି ଆପ୍ଲିକେସନ୍କୁ ମାଗଣାରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି 3/4/2021, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, within 30 days from the date of advertisement, ମାନେ ଯେତେ ଦିନରୁ ଷ୍ଟାର୍ଟ ହେଲାଣି, 3/4/2021ରୁ ଷ୍ଟାର୍ଟ ହେଲାଣି, ତାପରେ 30 ଦିନ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ କ୍ରାଇଟେରିଆ, ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 25 ବର୍ଷ। ତେଣୁ ଯେଉଁମାନେ 18ରୁ 25 ବର୍ଷ ବୟସ ଭିତରେ ହେଇଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ସିନିୟର କମ୍ପ୍ୟୁଟର ଅପରେଟର ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି ଏବଂ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର ଦେଖନ୍ତୁ, ଡିଗ୍ରୀ କରିଥିବେ, ଯେମିତିକି ମ୍ୟାଥମେଟିକ୍ସ ବା ଷ୍ଟାଟିଷ୍ଟିକ୍ରେ ଡିଗ୍ରୀ କରିଥିବା ଦରକାର। ସେହିପରି ଦେଖନ୍ତୁ, ଦ୍ୱିତୀୟରେ ଷ୍ଟୁପିଡ୍ ଷ୍ଟୋର ପାଇଁ ଭେକେନ୍ସିଟି ରହିଛି, ସେଥିରେ 66ଟି ପୋଷ୍ଟର ଭେକେନ୍ସି ରହିଛି। ଏନି ଡିଗ୍ରୀ, ଯେକୌଣସି ପୋଷ୍ଟରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଷ୍ଟେନୋ ଗ୍ରେଡ୍ 39 ପୋଷ୍ଟର ଭେକେନ୍ସି ରହିଛି। 10th ବା +2 କରିଥିବେ ଏବଂ ଟାଇପିଂ ନଲେଜ ଏବଂ କମ୍ପ୍ୟୁଟରରେ ଯେକୌଣସି ଇଂଲିଶ ବା ହିନ୍ଦୀରେ ଟାଇପିଂ ନଲେଜ ରହିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, LDC ପୋଷ୍ଟରେ ଆପଣଙ୍କର 53 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ଏଥିରେ ମଧ୍ୟ 10th, +2 ଏବଂ ଟାଇପିଂ ନଲେଜ ରହିଥିବା ଦରକାର। ସେହିପରି ଆସନ୍ତୁ ନେକ୍ସଟ ଦେଖିବା ହିନ୍ଦୀ ଟାଇପିଂ। ହିନ୍ଦୀ ଟାଇପିଂରେ ଦେଖନ୍ତୁ, ସେମାନେ 10th ବା +2 ପାସ୍ କରିଥିବା ଦରକାର ଏବଂ ଟାଇପିଂ ନଲେଜ ରହିଥିବା ଦରକାର ହିନ୍ଦୀରେ ବା ଇଂଲିଶରେ। ଏବଂ ଦେଖନ୍ତୁ, 12 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟୋର କିପରରେ 15 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ 12 ପାସ୍ କରିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ସିଭିଲିଆନ ମେକାନିକାଲ ଟ୍ରାନ୍ସପୋର୍ଟ ଡ୍ରାଇଭର ପାଇଁ ଆପଣଙ୍କର 4 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେମାନେ ମେଟ୍ରିକୁଲେସନ୍ ମାନେ 10th pass କରିଥିବା ଦରକାର ଏବଂ ଭ୍ୟାଲିଡ୍ ସିଭିଲ୍ ଡ୍ରାଇଭିଂ ଲାଇସେନ୍ସ ଏବଂ ସେମାନଙ୍କ ପାଖରେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବ। ସେହିପରି ନେକ୍ସଟ ଦେଖନ୍ତୁ, କୁକ୍ ପାଇଁ ଆପଣଙ୍କର 124ଟି ପୋଷ୍ଟର ଭେକେନ୍ସି ରହିଛି। ସେମାନେ ମଧ୍ୟ ମେଟ୍ରିକୁଲେସନ୍ ମାନେ 10th pass କରିଥିବା ଦରକାର ଏବଂ ଡିପ୍ଲୋମା କ୍ୟାଟରିଂ ଡିପ୍ଲୋମା କରିଥିବେ, କ୍ୟାଟରିଂରେ ଯେମିତି ଡିପ୍ଲୋମା କରିଥିବେ। ଏବଂ ଦେଖନ୍ତୁ, ନେକ୍ସଟ ପେଣ୍ଟରରେ ଆପଣଙ୍କର 27 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେମାନେ ଦେଖନ୍ତୁ 10 କ୍ଲାସ୍ ପାସ୍ କରିଥିବେ ଏବଂ ଯେମିତି ITI pass କରିଥିବା ଦରକାର। ସେହିପରି ଆସନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, କାର୍ପେଣ୍ଟର ପାଇଁ 32 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେମାନେ ମଧ୍ୟ 10th class pass କରିଥିବା ଦରକାର, ୱିଥ୍ ITI କରିଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆୟାସ ପାଇଁ ଆପଣଙ୍କର 6 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଯେମିତି ସେମାନେ ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, ମାନେ 10 କ୍ଲାସ୍ ପାସ୍ କରିଥିବା ଦରକାର ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର।
ଦେଖନ୍ତୁ, 12ରେ ରହୁଛି ଆପଣଙ୍କର ହାଉସ୍ କିପିଂ ଷ୍ଟାଫ୍। ଏଥିପାଇଁ ଆପଣଙ୍କର 345 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେମାନେ ଯେମିତି 10th pass କରିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଲଣ୍ଡ୍ରି ମେନ୍ ପାଇଁ ଆପଣଙ୍କର 24 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ମାନେ ସେମାନେ ମଧ୍ୟ ମେଟ୍ରିକୁଲେସନ୍ ମାନେ 10th pass କରିଥିବା ଦରକାର ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ସେପରି ଦେଖନ୍ତୁ, ମେସ୍ ଷ୍ଟାଫ୍ ପାଇଁ ଆପଣଙ୍କର 190ଟି ପୋଷ୍ଟର ଭେକେନ୍ସି ରହିଛି। ସେମାନେ ମଧ୍ୟ 10th pass କରିଥିବା ଦରକାର ଏବଂ 1 ଇୟର୍ ଏକ୍ସପିରିଏନ୍ସ ମାନେ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ଦେଖନ୍ତୁ, MTS staff ପାଇଁ ଆପଣଙ୍କର 104ଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ସେମାନେ ମଧ୍ୟ ମେଟ୍ରିକୁଲେସନ୍ ମାନେ 10th pass କରିଥିବା ଦରକାର ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଭୁଲିକେନ୍ସିୟର ପୋଷ୍ଟରେ ଦେଖନ୍ତୁ, 7ଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ସେମାନେ ମଧ୍ୟ ମେଟ୍ରିକୁଲେସନ୍ ମାନେ 10th pass କରିଥିବା ଦରକାର ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ଦେଖନ୍ତୁ, ଟେଲର ପୋଷ୍ଟରେ ସେମିତି 7 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ସେମାନେ ଯେମିତି 10th pass କରିଥିବା ଏବଂ ତାଙ୍କ ସାଙ୍ଗରେ ITI ମଧ୍ୟ କରିଥିବା ଦରକାର। ସେପରି ଦେଖନ୍ତୁ, ଟ୍ରାନ୍ସମିଥ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି ଏବଂ 10th pass with ITI କରିଥିବା ଦରକାର। ଦେଖନ୍ତୁ, copper smith and sheet metal worker ପାଇଁ 3 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ସେମାନେ ମଧ୍ୟ ଯେମିତି 10th pass କରିଥିବା ଦରକାର ଏବଂ ସାଙ୍ଗରେ ITI ମଧ୍ୟ କରିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଫାୟାରମ୍ୟାନ୍ ପୋଷ୍ଟରେ ଆପଣଙ୍କର 42 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ 10th with fire training କରିଥିବା ଦରକାର। ଦେଖନ୍ତୁ, 21ରେ ରହିଛି ଆପଣଙ୍କର ଫାୟାର ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣଙ୍କର 10th pass କରିଥିବା ଦରକାର ଏବଂ 3 ବର୍ଷର ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, FMT ପାଇଁ ଆପଣଙ୍କର 9 ଗୋଟି ପୋଷ୍ଟର ଭେକେନ୍ସି ରହିଛି। 10th pass କରିଥିବା ଦରକାର ଏବଂ ସାଙ୍ଗରେ ITI କରିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣଙ୍କର 23 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ସେମାନେ ଯେମିତି ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ଏବଂ 24ରେ ଦେଖନ୍ତୁ, ଲେଦର ୱାର୍କର ପାଇଁ ଆପଣଙ୍କର 2 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେମାନେ ଯେମିତି 10th pass କରିଥିବେ ଏବଂ ସାଙ୍ଗରେ IT କରିଥିବେ ଦରକାର। ଏବଂ 25ରେ ଦେଖନ୍ତୁ, ଟର୍ନର ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ସେମାନେ ମଧ୍ୟ 10th plus IT କରିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ୱାୟାରଲେସ୍ ଅପରେଟର ମେକାନିକ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ସେମାନେ ମଧ୍ୟ ଯେମିତି 10th class pass କରିଥିବେ ଏବଂ ସାଙ୍ଗରେ ITI କରିଥିବା ଦରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ପୋଷ୍ଟର ଡିଟେଲ୍ସ ବିଷୟରେ। ଦେଖନ୍ତୁ, ନେକ୍ସଟ ଅଫିସିଆଲ ୱେବସାଇଟ୍ଟା ହେଉଛି www.indianairforce.nic.in। ଏହି ୱେବସାଇଟ୍କୁ ଯାଇକି ଆପଣ ଏହି ଜବ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଏହି ଜବ୍ଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଥିବା ଜବ୍ସର ଡିଟେଲ୍। ଯଦି ଆପଣ ଏହି ଜବ୍ ବିଷୟରେ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବୁ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।